ଉପର ମୁଣ୍ଡରେ ସାଳନ୍ଦୀ ଆଉ ବୈତରଣୀର ଜଳସ୍ତର ସମ୍ପୂର୍ଣ୍ଣ କମି କମି ଯାଇଥିବା ବେଳେ ତଳିଆ ଅଞ୍ଚଳ ସ୍ଥିତି ଏବେ ବି ସମ୍ପୂର୍ଣ୍ଣ ବେହାଲ ଅଛି। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର ବାରସର ପଞ୍ଚାୟତର ଭଉଁରିଆବଙ୍ଗ ଗାଁରେ, ଯେଉଁଠି ଭିଡ଼ିଓଗ୍ରାଫରଙ୍କୁ କହିବି ଗାଁ ଚାରି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଏବେ ବି ଲୋକମାନେ ଅଛନ୍ତି। ଏବଂ ଗାଁର ଲୋକମାନେ ଆପଣ ଦେଖନ୍ତୁ, ଏବେ ବି ସୁଦ୍ଧା ବନ୍ୟାର 5 ଦିନ ପରେ ମଧ୍ୟ ଲୋକମାନେ ବର୍ତ୍ତମାନ ପାଣିରେ ପଶିକି ଆସୁଛନ୍ତି। ଲୋକମାନେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି ଏବଂ ଜୋକ, ସାପ ଏବଂ କୁମ୍ଭୀର ଏଇ ଭୟରେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି। ଆମେ ଯେଉଁ ଗାଁରେ ଅଛୁ, ଏଠି ମଧ୍ୟ ଜୋକ ବି ମଧ୍ୟ ପ୍ରବଳ, ସାପ ବି ମଧ୍ୟ ପ୍ରବଳ। ସବୁଆଡ଼େ ଦେଖିବେ ଯେଉଁ ବୁର ସବୁ ମଧ୍ୟ ଭର୍ତ୍ତି ହେଇଯାଇଛି। ଏ ଯେଉଁ ସାଳନ୍ଦୀର, ଯେହେତୁ ସାଳନ୍ଦୀ ନଦୀ ତଟବର୍ତ୍ତୀ ଇଏ ହେଉଛି ଗ୍ରାମ, ଏବଂ ବୁର ମଧ୍ୟ ଆସି ସମ୍ପୂର୍ଣ୍ଣ ଭାବରେ ଆସିକି ବନ୍ୟାରେ ଆସିକି ଭାସିକି ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ଏଠି ଜଳଚର ଜୀବଙ୍କର ବର୍ତ୍ତମାନ ପ୍ରାଦୁର୍ଭାବ ମଧ୍ୟ ପଡ଼ିଛି। ଲୋକ ତାଙ୍କୁ ନେଇକି ମଧ୍ୟ ଲୋକ ଅଧିକ ଭୟଭୀତ ହେଇଛନ୍ତି। କ'ଣ କହିବେ, ପାଣି କେତେ ଦିନ ଧରି ପଶିଲାଣି, କ'ଣ ଅବସ୍ଥା ଆପଣଙ୍କର?
3 ଦିନ ହେଲା ସାର୍।
କ'ଣ ହେଇଛି?
ମୋର ଘର, ଗୋରୁ ଗୁହାଳ ସବୁ ବୁଡ଼ିକି ଗାଈ 2ଟା ଭାସି ଯାଇଛନ୍ତି, ଆଉ 8 10ଟା ଗାଈ ଏଠି ରଖିଛି ସ୍କୁଲ ଘରେ। ଆଉ ଧାନ ସବୁ ବୁଡ଼ିକି ସବୁ ସେ ଘର ଭିତରେ ଭାସୁଛି।
ଏବେ ଅବସ୍ଥା କ'ଣ ଗାଁରେ?
ଗାଁରେ ଏବେ ତ ଲୋକ କେଉଁଠି ଯା ଆସ କରିପାରୁନାହାନ୍ତି ଆଉ ସବୁ।
ଆପଣ କେମିତି କ'ଣ ରହୁଛନ୍ତି?
ମୁଁ ସେଇ ସ୍କୁଲ ଘରେ ସେଇ ଗାଈ ଜଗିକି ବସି।
କିଛି ଖାଇନାହାନ୍ତି?
ନା।
କିଛି ଖାଦ୍ୟ ମିଳିଲାଣି କିଛି?
ଖାଦ୍ୟ କାଲି ଚୁଡ଼ା ଫୁଡ଼ା କ'ଣ ଆଣିକି 2ଟା ଦେଇଥିଲେ।
କାଲି ମାତ୍ର ଦେଖିବେ, ବନ୍ୟାର 5 ଦିନ ପରେ ମଧ୍ୟ ଚୁଡ଼ା ମଧ୍ୟ ସେଠି ଦେଇଛନ୍ତି ଏବଂ ବିପନ୍ନମାନେ ସମ୍ପୂର୍ଣ୍ଣ ମାନେ ଭୋକ ଉପାସ ଥିବାବେଳେ ପ୍ରଶାସନ କାଲି ଆଣିକି ଚୁଡ଼ା ମଧ୍ୟ ଦେଇଛି। ଏବେ ବି ସୁଦ୍ଧା ଲୋକମାନେ ନିଜ ଗୋରୁ ଗାଈଙ୍କୁ ଧରି ଉଚ୍ଚ ସ୍ଥାନରେ ମଧ୍ୟ ଆସି ନେଇଛନ୍ତି। କ'ଣ ଆପଣଙ୍କ ଗାଁରେ ସ୍ଥିତି ବର୍ତ୍ତମାନ ବନ୍ୟାରେ?
ବଢ଼ି ପାଣି 3 ଦିନ ହେଲା ବୁଡ଼ିକି ରହିଛି, ଖିଆପିଆ ନାହିଁ। ଗାଈ ବାଛୁରୀ 2 4ଟା ଭାସି ଯାଇଛନ୍ତି, ଛେଳି 4ଟା ମୋର ପଳେଇଛନ୍ତି ଭାସିକି। ଆଉ କାଲି ଚୁଡ଼ା ଦିଟା ଦେଇଥିଲେ, ଖାଇଛ।
କାଲି ଦେଇଥିଲେ ତ ଆପଣ ଏବେ ଗାଁର ଅବସ୍ଥା କ'ଣ?
ଗାଁରେ ତ ଏବେ ବି ଏଇ ଜୋକ, ବୁରୁଅ, ସାପ ବେଙ୍ଗର ଚଳୁଛ।
ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ସମସ୍ତେ ମଧ୍ୟ ଭୋକ ଉପାସରେ ଥିଲେ ଏବଂ ସେମାନେ ବର୍ତ୍ତମାନ କିଛି ମଧ୍ୟ ଖାଦ୍ୟ, ଯେଉଁ ଶୁଖିଲା ଖାଦ୍ୟ ଅଛି, ସେମାନଙ୍କ ବଞ୍ଚିବାରେ ମଧ୍ୟ ରାହା ଯୋଗାଇଛି। କ'ଣ ଆପଣଙ୍କର ଗାଁ ସ୍ଥିତି, ଆପଣଙ୍କ ଘରର ଅବସ୍ଥା କ'ଣ?
ମୋ ଘରର ଅବସ୍ଥା, ଧାନ 25 ବସ୍ତା ରଖିଥିଲି, ମୋର ଭାସି ଯାଇଛି, ଆଉ ଏମିତି ଉଦା ହେଇ ଭାସୁଛି।
ଆପଣ କେମିତି କ'ଣ ରହୁଛନ୍ତି?
ଆଉ ସେ ପାଣିରେ ରହୁଛୁ, ଆଉ ଖାଇବା ପିଇବା ନାହିଁ। ଆଉ ପାଣି ତ ଆମେ ବାହାରି ପାରୁନୁ, ଚୁଲି ଭାଙ୍ଗି ଯାଇଛି, ଘଷିରେ ପାଣି ପଶି ଯାଇଛି।
ଆଉ ଆପଣଙ୍କର କିଛି ସାହାଯ୍ୟ ମିଳିଲାଣି, କିଛି ଶୁଖିଲା ଖାଦ୍ୟ କହିଲା?
ସେଇ ଚୁଡ଼ା କାଲି ଦେଇଛନ୍ତି, ଆଉ ଚୁଡ଼ା ମୁଢ଼ି ଦୁଇଟା ଦେଇଛନ୍ତି।
ଆଗରୁ କେମିତି ରହୁଥିଲେ ଭୋକରେ?
ଆଉ ଭୋକରେ ସେଇଆ ରହିଛୁ ଉପାସ, ଆଉ କ'ଣ କରିବୁ? ପାଣି ଫାଣି ରଖିଥିନୁ ଘରେ, ପିଇକି ରହିଛୁ।
ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଆପଣଙ୍କର ଲୋକମାନେ, ବିପନ୍ନ ଲୋକମାନେ କିପରି ମାନେ ହା ହତାଶ ଭିତରେ ରହିଛନ୍ତି ଏବଂ ପାଣି ଏବଂ ସମ୍ପୂର୍ଣ୍ଣ ଗାଁ ସାରା ମଧ୍ୟ ପାଣି। କ'ଣ କହିବେ ମଉସା, ଆପଣ ପାଣିର ଅବସ୍ଥା ବର୍ତ୍ତମାନ ଆପଣ ଲକ୍ଷ୍ୟ କରି କ'ଣ କହିଲେ? ଆପଣଙ୍କର ଏ ଯେଉଁ ଗାଁରେ ଆପଣ ଦେଖୁଥିଲୁ, ଆପଣ ମଧ୍ୟ ଡଙ୍ଗାରେ ଆସୁଥିଲେ, ଆପଣ ଦେଖାଉଥିଲେ ବାସ୍ତବ ସମସ୍ୟା। ଏବେ ବି ଗାଁର ପରିସ୍ଥିତି କ'ଣ ଅଛି?
ସାର୍, ବର୍ତ୍ତମାନ ଆମ ଗାଁରେ 3 ଦିନ ଧରି ପାଣି ମାଡ଼ି ରହିଛି। ଯେହେତୁ ପାଣି ଆଣିବା ପାଇଁ ଅସୁବିଧା, ରାସ୍ତାଘାଟ ବୁଡ଼ିକି ସବୁ ରହିଛି। ଲୋକମାନେ ଯେଉଁ ଏଇ ପାଣି ପିଇବା ପାଇଁ ହେଉଛି ଟ୍ୟୁବୱେଲ୍ ଫିବୱେଲ୍ ସବୁ ବୁଡ଼ିଥିଲା। ବର୍ତ୍ତମାନ ପାଣି ଛିଡ଼େ ଟିକେ ଛାଡ଼ିବାର ଟ୍ୟୁବୱେଲ୍ ଭିତରୁ ବି ଜୁଆରି ପାଣି ବାହାରୁଛି, ସେଇ ପାଣି ଆମକୁ ପିଇବାକୁ ପଡ଼ୁଛି। ଚାଷ ଜମି, ଆମେ ତ ଏପଟ ଖଟିକା ଅଞ୍ଚଳ, ଚାଷ ଜମି ଉପରେ ଆମର ନିର୍ଭର। ଚାଷ ଜମିର ପୁରା ପାଣି ମାଡ଼ିକି ରହିଛି। ବର୍ତ୍ତମାନ ଧାନ ଚାଷ ପୁରା ନଷ୍ଟ ହେଇଯାଇଛି। ତାର ସରକାର କିଛି ଗୋଟେ କଲେ ଭଲ ହୁଅନ୍ତା।
ଆପଣ କହିବେ ଯେଉଁ ଆପଣଙ୍କର ଗାଁରେ ଆମେ ଦେଖୁଛୁ ବି ପାଣି ଭିତରେ ଆସୁଛନ୍ତି, ଏବେ ବି ଡଙ୍ଗାରେ ଆପଣଙ୍କ ଲୋକମାନଙ୍କୁ ଯିବା ଆସିବା କରୁଛନ୍ତି, ଏବେ ବି ପାଣି ଅଛି ଏବଂ କେମିତି ଆପଣଙ୍କ ବିପନ୍ନ ଲୋକମାନେ ଆପଣମାନେ ରହିଛନ୍ତି?
3 ଦିନ ହେଲା ପାଣି ବୁଡ଼ିବାରୁ ବାଟସର ପଞ୍ଚାୟତ ଭଉଁରିଆ ବାଙ୍କରେ ବହୁତ ଅସୁବିଧା। ବାଟ ପାଣି ବୁଡ଼ିବାରୁ ପେଟେ ପେଟେ ପାଣିର ପାଣି ପିଇବା ପାଇଁ ବି ଅସୁବିଧା ହେଉଛି, ଆଉ ଖାଇବା ପାଇଁ ବି ବହୁତ ଜାଳ ଘଷି ଚୁଲି ସବୁ ଭାଙ୍ଗି ଯାଇକି ପାଣି ପଶିଯାଇଛି। ଆଉ ଶୁଖିଲା ଖାଦ୍ୟ ବି କିଛି ମିଳିଥିଲାନି। ଆସନ୍ତାକାଲି, ଗତକାଲି ବି ଆସି ପହଞ୍ଚିଥିଲା ଶୁଖିଲା ଖାଦ୍ୟ, ଚୁଡ଼ା ଗୁଡ଼ ଆଉ ଇତ୍ୟାଦି ବି କିଛି ପହଞ୍ଚିଥିଲେ, ଖାଇଥିଲେ। ରୋଷେଇ ବି ଦ୍ୱିପହରେ 5ଟା ହେଇଗଲା ଖାଇଲା ବେଳକୁ। ଅତି ଲୋକ ବି ବାହାରେ ଯେଉଁ ବିଲ ଘରେ ରହିଛନ୍ତି ଆମର, ସେମାନେ ବି ଆସିପାରିଲେନି, ଆଉ ପାଣି ସମସ୍ୟାରୁ ଆସିହେଲାନି। ଆମେ ବି ନେଇକି ଯୋଗାଯୋଗ କରିକି ଦେଇପାରିଲୁନି, ଡଙ୍ଗା ସୁବିଧା ହେଲାନି।
ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ମୋ ଲୋକମାନଙ୍କର କେମିତି ହଇରାଣ ହରକତରେ ଅଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ଦେଖୁଛି ପାଣିରେ ପଶି ପଶି କ'ଣ ସବୁ ଘେନିକି ଆସିଛନ୍ତି?
ସାର୍, ଥିନୁ ମଉସୀ ପାଖରେ, ମଉସୀ ପାଖରୁ ଆସିନୁ। ଆମ ମଉସୀ ବି ଏଠି ନାହାନ୍ତି, ବନ୍ୟାର ପଳେଇ ଯାଇଛନ୍ତି, ଲାଇନ୍ ପାଖରେ ଅଛନ୍ତି, ଟ୍ରେନ୍ ଲାଇନ୍ ପାଖରେ ମଉସୀ ଅଛନ୍ତି। ଆଉ ଯିବା ଆସିବା ପାଇଁ ବି ଅସୁବିଧା। ଏଇ ପାଣିରେ ପେଟେ ପାଣିରେ ପଶି ପଶିଆ ଯିମୁ, ପୁଣି ବି ସେଇ ପେଟେ ପାଣିରେ ପଶି ପଶିଆ ଗାଁକୁ ଆସିମୁ। ଆଉ ଆମର ତ କିଛି ନାହିଁ, ଏଇ ସାପ ବେଙ୍ଗ ଭଲ ମନ୍ଦ ୟାର ଦ୍ୱାରା ରାତି ପାହାନ୍ତି ଯିବା ଆସିବା।
ଆଉ
ଆପଣ ଲକ୍ଷ୍ୟ କରିଥିବେ, ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଯେହେତୁ ବନ୍ୟା ଛାଡ଼ିଲା ପରେ ଯେଉଁ ବନ୍ୟା ପାଣି ଭିତରେ, ଟ୍ୟୁବୱେଲ୍ ପାଣି ଭିତରେ ମଧ୍ୟ ପଶିଛି, ତାରି ଭିତରେ ମଧ୍ୟ ସେମାନେ ମଧ୍ୟ କିଛି ସେ ଟ୍ୟୁବୱେଲ୍ ପାଣିକି ମଧ୍ୟ ପିଉଛନ୍ତି। ମାଉସୀ, କ'ଣ କହିବେ, ଆପଣଙ୍କର ଯେଉଁ ପାଣି ସବୁ କ'ଣ ହେଇଛି ଅବସ୍ଥା?
ଅବସ୍ଥା ଖରାପ ହେଇଛି, ଆମେ ପିଇ ପାରୁନୁ ସେ ପାଣିକି। ଆଉ କ'ଣ କରିବୁ? ଆଉ ଅକଳରେ ଜୀବନରେ ପିଉଛୁ। ଆଉ ଏଇ ଛୁଆ ସବୁ ଚାଲି ବୁଲି ପାରୁନାହାନ୍ତି, ଭୟ ଲାଗୁଛି, ଭୟରେ ଡରି ଡରିକି ଚାଲୁଛୁ। ଆଉ ସେଣିକି ଠାକୁର ଭରସା ଆମକୁ। ଆଉ ଆମେ ଆଉ କ'ଣ କରିବୁ? ଗାଈ ମଇଁଷି ସବୁ ବିପଦରେ ଆମେ ସବୁ ପଡ଼ିଛୁ, ଆଉ କେମିତି ରକ୍ଷା କରିବେ ସାର୍? ଆଉ
ଆପଣ ଲକ୍ଷ୍ୟ କରିପାରୁଥିବେ, ସମସ୍ତେ ମଧ୍ୟ ଆମ ଗାଈ, ମଇଁଷି, ଛେଳି ସମସ୍ତେ ମଧ୍ୟ ଆପଣ ବର୍ତ୍ତମାନ ବିପଦରେ ପଡ଼ୁଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ପାଣି ଟିକେ କମିଲା ପରେ ତଥାପି ଆପଣ କେତେ କେତେ ପାଣିରେ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଧରିକି ମଧ୍ୟ ଆସୁଛନ୍ତି। ଏବଂ ଆପଣ ସେଟା ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ ଆପଣ ଏ ଯେଉଁ ପାଣିର ଟ୍ୟୁବୱେଲ୍ର ଅବସ୍ଥା ବର୍ତ୍ତମାନ କ'ଣ, ଯେଉଁ ପାନୀୟ ଜଳ କେମିତି କ'ଣ ପିଉଛନ୍ତି?
ପାଣି ସେ ଜୁଆରି ପାଣି ପିଇବା କଥା ବା, ଆଉ କ'ଣ ପିଇବୁ?
ବୁଡ଼ି ଯାଇଥିଲା ପୁରା?
ଆଉ ପୁରା ବୁଡ଼ି ଯାଇଥିଲା। ସେ ଜୁଆରି ପାଣି ଏବେ ବି ବାହାରୁଛି, ସେଇ ଜୁଆରି ପାଣି ପିଉଛୁ। ବେମାର ହଉ ତ ଫେମାର ହଉ।
ଆଉ ପାନୀୟ ଜଳ କିଛି ଲୋକ ଆଣି ଦେଇନାହାନ୍ତି?
ଆଉ ଲୋକ ହଁ, ବିସ୍କୁଟ ପକେଟେ ଆଉ ଚୁଡ଼ା ଦିଟା ଦିଟା ଦେଇଛି।
ପାନୀୟ ଜଳ ଦେଇନାହାନ୍ତି କିଛି?
ଆଉ ପାଣି କ'ଣ ଦେଲେ ବା?
ଏ ପାଣି ପିଇ କ'ଣ ପିଇବେ?
ହଁ, ପାଣି ଗୋଟେ ଗୋଟେ ଦେଇଥିଲେ।
ଦେଇଥିଲେ?
ହଁ।
ଏଇ ଯେଉଁ ପାଣି ନେଉଛନ୍ତି, ଏଇ ଜୁଆରି ପାଣି ବାହାରୁଛି?
ହଁ, ଜୁଆରି ପାଣି ବାହାରୁଛି, ସେ ଆମେ ପିଉଛୁ ସାଙ୍ଗେ ଛୁଇଁକି, ଆଉ କ'ଣ କରିବୁ?
ଆପଣ ଲକ୍ଷ୍ୟ କରିପାରୁଥିବେ, ଦେଖନ୍ତୁ, ଏ ହେଉଛି ଜୁଆରି ପାଣି ଯେଉଁ ପଶିଛି, ତାକୁ ମଧ୍ୟ ସେମାନେ ମଧ୍ୟ ପିଇବାକୁ ମଧ୍ୟ ବାଧ୍ୟ ହେଉଛନ୍ତି, କାହିଁକିନା ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ସମ୍ପୂର୍ଣ୍ଣ ଫୁଲ୍ ହେଇଯାଇଥିଲା। ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଆପଣଙ୍କର ଗାଁରେ ଅଛୁ, ଥଳ ଦେଉନଥିଲା, ଯେହେତୁ ଟ୍ୟୁବୱେଲ୍ର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ପାଣି ପଶି ଯାଇଥିଲା ଏବଂ ସେ ପାଣିରେ ବାହାରୁଛି, ସେଇକୁ ସେମାନେ ମଧ୍ୟ ଆଶ୍ରା କରୁଛନ୍ତି ପାନୀୟ ଜଳ ପିଇବା ପାଇଁ। ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ଅଛି। ତେଣୁ ପାନୀୟ ଜଳ ଯେହେତୁ ବର୍ତ୍ତମାନ ନାହିଁ, ତେଣୁ ବାଧ୍ୟ ହେଇକି ଲୋକମାନେ ସେଇ ପାଣିରେ ବର୍ତ୍ତମାନ କୁ ପିଉଛନ୍ତି। କ'ଣ ଆମେ ଦେଖୁଛୁ, ଆପଣ ଆଜି କିଛି ପାଣିରେ ପଶିକି, ସାଇକେଲରେ ପଶିକି କିଛି ଜିନିଷପତ୍ର ଆଣିଛନ୍ତି?
କ'ଣ କରିବା ଭାଇ, ଆମର ତ ପାଣି ଘେର ରହିଛୁ, ପାଣି ତ ପ୍ରବଳ, ଖାଇବାକୁ କିଛି ନ ମିଳିବାରୁ ବାଧ୍ୟ ହେଇ ପାଣି ଟିକେ କମିବାରୁ ଫାଙ୍କା ପିଲାଙ୍କୁ ଡାକିକି ବାଇକ୍ରେ ଯାଇକି କିଛି ନେଇକି ସାମଗ୍ରୀ ନେଇକି ଆସୁଛୁ। ଯାହା ହେବ ଛୁଆ ପିଲା ନେଇକି ଖାଇବାକୁ ରହିବାକୁ ପଡ଼ିବ, ଆଉ କ'ଣ କରିବ? ପାଣି ତ ଅଧିକ ଅଛି, କ'ଣ କରିବାକୁ ପଡ଼ିବ?
କେତେ ପାଣି ଆସିଲେ ବର୍ତ୍ତମାନ?
ପାଣି ତ ଏବେ ବି ଅଣ୍ଟେ ଅଣ୍ଟେ ପାଣି, ଏବେ ଟିକେ କମିଛି। ପାଣି କମିବାରୁ ଆମେ ଟିକେ ଯାଇ ବଜାରରେ ଯାଇ ବୁଲିବାଲିକି ସଉଦାପତ୍ର କ'ଣ ଟିକେ ନେଇକି ଆସିଛୁ।
ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇ ହେଉଛି ତିହିଡ଼ି ବ୍ଲକର ତଳିଆ ଅଞ୍ଚଳ ବାରସର ପଞ୍ଚାୟତର ଭଉଁରିଆବାଙ୍କ ଗାଁ, ଯେଉଁଠି ଲୋକମାନେ କିପରି ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ଟ୍ୟୁବୱେଲ୍ ବୁଡ଼ି ଯାଇଛି। ସେ ଟ୍ୟୁବୱେଲ୍ ଯେଉଁ ଜୁଆରି ପାଣି ଭିତରେ ବସିଛି, ବନ୍ୟା ପାଣି ଭିତରେ, ତାକୁ ମଧ୍ୟ ସେମାନେ ପିଉଛନ୍ତି। ସରକାର ପ୍ରଶାସନ ତୁରନ୍ତ ପ୍ରତ୍ୟେକ ପରିବାରକୁ ଏବଂ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ତୁରନ୍ତ ଯୁଦ୍ଧକାଳୀନ ଭିତରେ କରିବା ସହିତ ଏବଂ ରନ୍ଧା ଓ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାନ୍ତୁ ଏବଂ ଗାଁରେ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚନ୍ତୁ। ଯେହେତୁ ଜୋକ, ସାପ, କୁମ୍ଭୀର ସବୁର ଭୟ ବର୍ତ୍ତମାନ ଭୟ ରହିଛି ଏବଂ ତେଣୁ ସରକାର ପ୍ରଶାସନ ଏ ଗାଁକୁ ଆସି ତୁରନ୍ତ ଡାକ୍ତର ଟିମ୍ ପଠାଇବା ସହିତ ଏବଂ ବିଶେଷ କରି ନଳକୂପ ଗୁଡ଼ିକୁ ମଧ୍ୟ ବିଶୋଧନ ମଧ୍ୟ କରି ପାନୀୟ ଜଳ ମଧ୍ୟ ଯୋଗାଇ ଦେବାକୁ ବିପନ୍ନ ଲୋକମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।